ଗାଇସ୍, ଜୟ ଜଗନ୍ନାଥ। Welcome to ଏକ ସୁନ୍ଦର ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ସୋମବାର ଆଉ ସକାଳୁ ଦୋକାନ ଆସିନା ଠାକୁର ଫାକୁର ପୂଜାପୂଜି କରିଦେଇ ସବୁ ରେଡ଼ି କରିସାରିଲେଣି, ବୁଝିପାରିଲେ କି? ମୋ ଦେହଟା ପୁରା ସୁସ୍ଥ ଲାଗୁଛି ମୋତେ ଅଇକା। ମୋ ଟୋନ୍ ଫୋନ୍ ତ ଶୁଣି ଦେଖିକିନା, ମାନେ ଆପଣ ଶୁଣିକି ଜାଣିପାରୁଥିବେ ସବୁ ଜିନିଷ। ତ ଏପଟେ ଠାକୁର ପାଖରେ ପୂଜାପୂଜି ସବୁ ଆମର ସରିଗଲାଣି ଦୋକାନରେ ଏବେ। ତ ଏଠି ଅଇକା ଏଇ ଯେଉଁ ପ୍ୟାସନ୍ ଜିନିଷଟା ଥିଲା, କେଉଁ ପ୍ୟାସନ୍, ଯେଉଁ ପ୍ୟାସନ୍ଟା ରଙ୍ଗ ପଡ଼ି ସେଠି ଥୁଆ ହେଇଛି, ବୁଝିପାରିଲେ କି? ସେଠି ଥୁଆ ହେଇଛି ପ୍ୟାସନ୍ଟା, ବିସିଆ ଗାଡ଼ି କଡ଼ରେ ଯେଉଁଠି ପ୍ୟାସନ୍ ଥୁଆ ହେଇଛି, ତା ଜିନିଷ ରଙ୍ଗ ଫଙ୍ଗ ପକେଇ ଦେଇଥିଲା ଚେଚିସ୍ କରିକା। ତା ଟାଙ୍କି ପ୍ୟାନେଲ୍ ଏକା ଘଷା ଘଷି ଚାଲିଛି। ତାର ଯାଇଥିଲା ଫାଇବର ହୋଲ୍ଡିଂ ହେବାକୁ ଭାଇ ଗୋଟେ ସାଇଡ଼୍ ପ୍ୟାନେଲ୍ ଆଉ ଗୋଟେ କାଉଲ ଦିଟା ଯାଇଥିଲା ହୋଲ୍ଡିଂ ହେବାକୁ। ଭାଇଜର ମଡ଼ଗାଟା ନୂଆ ପଡ଼ିବ, ସେଇଟା କିଛି କଥା ନାହିଁ। ଏଗୁଡ଼ା ଘଷା ଘଷି ସବୁ ହେବ। ଏପଟେ ତ ଦେଖିପାରୁଥିବେ, ବୁଲେଟ୍ରେ ଦୁଇଟା ଥିଲା, ଗୋଟେ ଥିଲା ଆମ ଧବଳେଶ୍ୱର ନନାଙ୍କର ଆଉ ଗୋଟେ କଷ୍ଟମରଙ୍କର ଥିଲା। ତ ଦୁଇଟା ପୁଟିନ୍ ଫୁଟିନ୍ ଦିଆଯାଇଥିଲା। ଇଏ ଖରା ଖାଉଛି, ଖରା ଖାଇଲା ପରେ ଆଉ କଲର୍ ପକେଇବା। ତ ଏପଟେ ଗୋଟେ ମଡ଼ଗାଟା ଥୁଆ ହେଇଛି, ଆଉ ଗୋଟେ ପ୍ୟାନ୍ ମଡ଼ଗାଡ଼ ଯାଇଥିଲା ହୋଲ୍ଡିଂ ହେବାକୁ, ସେଇଟା ହୋଲ୍ଡିଂ ହେଇ ପଳେଇ ଆସିଥିଲା। ତ ପଲିଷ୍ଟର ପୁଟିନ୍ ଦେଇଯାଇଥିଲି, ଏନ୍ସି ପୁଟିନ୍ ଦେବା। ଏନ୍ସି ପୁଟିନ୍ କଟା ହେଲା ପରେ ଆକୁ ବି କଲର୍ ପକେଇଦେଲେ ଆ କାମ ବି କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲେ କି? ତ ଆଜି ସବୁ ଏଇଭଳିଆ କିଛି ହାଲକା ଫୁଲକା କାମ ଚାଲିଛି ଦୋକାନରେ। ଆଉ ସୋମବାର ଯେହେତୁ କାମ କମ୍ ହେବ। ଆଉ ତ ଆମେ ଏଇଟା ପୁଟିନ୍ ଟାଣିଦିଏ ମଡ଼ଗାଡ଼ଟାକୁ, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି କ'ଣ ନାହିଁ, ଦେଖିବେ। ଆଉ ତ ଆଜ୍ଞା ମଡ଼ଗାଡ଼ଟା ଦେଇଦେଲି ପୁଟିନ୍ ଦେଇ ଖରାରେ ଥୋଇ ଦେଇଛି, ଶୁଖିଲା ପରେ ଘଷିବ ଷ୍ଟିକର ଫିକର ଛଡ଼େଇଲା ପରେ। ତ ମୋର ଟିକେ କାମ ଅଛି, ମୁଁ ଯାଉଛି ବାପାଙ୍କୁ ନେଇ ସେ କାମଟା ସାରି ଦେଇକି ଆସେ। ଆସିଲା ପରେ ସେ ମଡ଼ଗାଟା ଘଷି ଦେଇଥିବ, ତାପରେ ରଙ୍ଗ ଫଙ୍ଗ ପକେଇବା ତାକୁ, ଆଉ ଯାହା କାମ ହେବ ଦେଖିବେ ଆପଣମାନେ ସବୁ। ଆଉ ଯାଇକି ଆସି ଦେଖାଉଛି। ଆଉ ଖରା ପୁରା ଭୟଙ୍କର ରେଟ୍ରେ ହେଲାଣି ଆଜ୍ଞା। ଖରା ଯେଡ଼େ ଜୋର ରହୁଛି, ପବନ ବି ସେଟା ଜୋର ରହୁଛି, ବୁଝିପାରିଲେ କି? ପବନଟା ଯେଉଁ ରେଟ୍ରେ ଦେଉଛି, ଯେଉଁ ହଲୁଛି ସେଟା ଦେଖିକି ଜାଣିପାରୁଥିବ, ପୁରା ଶହେ ଶହେ ପବନ ଦେଉଛି। ମୋର ଯେଉଁ ଟିକେ କାମ ଥିଲା, ସେ କାମ ସାରି ଦେଇ ପଳେଇ ଆଇଲି। ଆସିକିନା ଦେଖିପାରୁଥିବ, ଏସବୁ ପୁଟିନ୍ ଟାଣିଦେଲି, ପ୍ୟାନେଲ୍ ଫ୍ୟାନେଲ୍ ସବୁ ପୁଟିନ୍ ଦେଇସାରିଲାଣି। ଏ ତିନିଟା ଜିନିଷ ପୁଟିନ୍ ଫାଇନାଲ୍ ଦିଆ ସରିଲାଣି। ଇଏ ଗୋଟାଏ କୋଟ୍ ଦେଇଥିଲି, ଆଉ ଦୁଇଟା କୋଟ୍ ଦିଆହେବ। ଏଇଟା ଦୁଇଟା କୋଟ୍ ଟିକେ ଟଣା ହେବ, ଏଇଟା ଗୋଟେ କୋଟ୍ ଟଣା ହେବ। ତା ଭିତରେ ବୁଲିଆ ବିସିଆର ବି ଟାଙ୍କି ଫାଙ୍କି ଷ୍ଟିକର ଫିକର ଛଡ଼େଇ ସାରିଲାଣି। ଆଉ ବୁଲେଟ୍ ମଡ଼ଗାଟା ବି ଯେଉଁଟା ଥିଲା, ସେଇଟା ବି ମାନେ ଘଷା ଘଷି କରିଦେଇ ଖରା ଥୋଇ ଦେଇଛି। ଖରା ପୁରା ସଫିସିଏଣ୍ଟ ହେଲାଣି, ରଙ୍ଗ ପଡ଼ିଯିବ। ତ ଦେଖିପାରୁଥିବେ, ଗୋଟେ ଆସ୍ତେ ଆସ୍ତେ ଗାଡ଼ି କଲର୍ ହେଇଯାଇଥିଲା, ସେ ଗାଡ଼ି ଆଇଛି ପଲିସ୍ ହେବା ପାଇଁ। ତ ତାକୁ ପଲିସ୍ ମରା ହେଉଛି। ପଲିସ୍ ମରା ହେଲା ପରେ ସେ ଭାଇ ଆସିକି ଗାଡ଼ି ନେଇକି ତାଙ୍କର ପଳେଇବେ। ଏଇଟା ଆମରି ସାଇ ଗାଡ଼ି, ବୁଝିପାରିଲେ କି? ଏ ଗାଡ଼ି ଗଲା ପରେ ତାପରେ ରଙ୍ଗ ଫଙ୍ଗ ମାରିବା ତାକୁ। ଆଉ ଏ ଗାଡ଼ି ପଲିସ୍ ମରା ସରୁ, ଗାଡ଼ିଟା ଧୁଆ ଧୁଇ ସବୁ ସରିଗଲାଣି, ପଲିସ୍ ଫଲିସ୍ ସବୁ ମରା ହେଇଯାଇଛି, ପୁରା ଶୁଖିଗଲାଣି, ଶୁଖିକି ପୁରା ପାଉଁଶିଆ, ବୁଝିପାରିଲେ କି? ପଲିସ୍ ମାରିଲା ପରେ କାମ ପୁରା ସରିଯିବ। ଆଉ ଏବେ ଦେଇଦେଲି ସବୁ ଯାକ ଆବେଟର ଆକ୍ଟିଭା ଜିନିଷ ଗୁଡ଼ା ପୁଟିନ୍ ଦେଇଦେଲି, ଦେଖିପାରୁଥିବ। ଆକ୍ଟିଭାଟାକୁ କରିଥାନ୍ତି ଗୋଟେ ଇଂଲିଶ କଲର୍, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେବ ଏଇ ଗାଡ଼ିଟା ଯଦି ଇଂଲିଶ କଲର୍ ହେବ, ବୁଝିପାରିଲେ କି? ହେଇଥାନ୍ତା, କିନ୍ତୁ ଅବିକା ଯେଉଁ ଧରପଗଡ଼ ହେଉଛି, ଧରନା ଲାଗି ଗୋଟେ କେଉଁଠି ପୁଣି ସେ ରଙ୍ଗ କରି ନେଇଥିବେ, ପୁଣି ଅବାଗିଆ ହେଇଯିବ, ବୁଝିପାରିଲେ? ତାଙ୍କର ଅରିଜିନାଲ୍ କଲର୍ ଥିଲା ଗୋଲ୍ଡେନ୍ କଲର୍, ସେଟା ସେ ଗୋଲ୍ଡେନ୍ କଲର୍ ହିଁ ପେଣ୍ଟ କରିଦେଲେ ସୁବିଧା ହେବ। ଗୋଲ୍ଡେନ୍ କଲର୍ଟା ହିଁ କରିଦେବା, ତାକୁ କରିବାନି ଯାତ୍ରା, ଆଉ ଛାଡ଼ିଦେବା ଆଉ, ବୁଝିପାରିଲେ କି? ତ ଅବିକା ଏପଟେ ଗନ୍ ଫନ୍ ବି ସବୁ କଡ଼ାକଡ଼ି ହେଇଗଲାଣି, ବ୍ଲାକ୍ ମରା ହେବ ବୁଲେଟ୍ଟା ଆଜ୍ଞା। ବୁଲେଟ୍ଟା ଖରା ଖାଇଲାଣି ସଫିସିଏଣ୍ଟ। ଗୋଟାଏ କୋଟ୍ ବ୍ଲାକ୍ ମରା ହେଇ ଥୁଆ ହେବ, ପେପର ଶୁଖିଲା ପରେ ପୁଣି ପେପର ମରା ହେବ, ପୁଣି ଡବଲ୍ କୋଟ୍ ବ୍ଲାକ୍ ମରା ହେଇକିନା ଭିତରେ ରଖା ହେବ, ତାପରେ ଷ୍ଟିକର ହେବାକୁ ଯିବ ଜିନିଷ କରିକି। ଆଉ ଏଇଟା ରହିଲା ନନାଙ୍କ ବୁଲେଟ୍ ମଡ଼ଗାର୍ଡ଼, ଏଇଟା ହେଲା ଆମ କତିରେ ଯେଉଁ ଗାଡ଼ିଟା ଆସିଛି କାମ ହେବ ତା ମଡ଼ଗାର୍ଡ଼, ବୁଝିପାରିଲେ କି? ଏଇଟା ମିଶିଯିବ ତ, ଇଏ ବି ବ୍ଲାକ୍ ହେବ, ଇଏ ବି ବ୍ଲାକ୍ ହେବ, ଜିନିଷ ମିଶିଯିବ। ସେଥିପାଇଁ ଟିକେ ଚିହ୍ନିକି ମାର୍କିଂ କରି ରଖିବାକୁ ପଡ଼ୁଛି, ବୁଝିପାରିଲେ କି? ସିଷ୍ଟମ୍ ହେଲା ସବୁ ଏଇଭଳିଆ କିଛି। ଆଉ ଏଇଟା ହେଲା ଭାଇଙ୍କର, ଆମ ଯେଉଁଟା ଆମ ପାଇଁ କାମ ହେଉଛି ତା ମୋର ଟାଙ୍କି, ଏଇଟା ହେଲା ନନାଙ୍କ ଟାଙ୍କି। ମିଶିବ ନାହିଁ କିଛି, ଆପଣମାନେ ଜାଣିପାରିବେନି। ବ୍ଲାକ୍ କଲର୍ କହିଲା କଲର୍ ପଡ଼ିଗଲା ପରେ ମିଶିଯିବ କି ଇଏ କରିବ ସିଏ କରିବ, କିନ୍ତୁ ଆମେ ଜାଣିନୁ କିନା କେଉଁଟା କାହାର, ଜଣା ପଡ଼ିଯିବ ଜିନିଷଟା, ବୁଝିପାରିଲେ କି? ତା ଜିନିଷ ଆ ଜିନିଷ ଜଣା ପଡ଼ିଯିବ, କାହିଁକି ତାର ସାମ୍ପୁଲ୍ ଅଛି। ଆର ମଡ଼ଗାର୍ଡ଼ରେ ଲାଗିଥିଲା ଗୋଟେ ଇଏ ଖଣ୍ଡା ଲାଗିଥିଲା ତାର, ଯେଉଁଟା ଭାଇଙ୍କର ଆମକୁ ଯେଉଁଟା କଲର୍ ହେଇଯାଇଛି, ନନାଙ୍କର ଖଣ୍ଡା ଫଣ୍ଡା କିଛି ନଥିଲା, ନନାଙ୍କର ପୁରା ପ୍ଲେନ୍ ଥିଲା, ସେମିତି ଜଣା ପଡ଼ିଯିବ। ଆଉ ତ ଏପଟେ ଭାଇଙ୍କର ଟାଙ୍କିଟା ଯେଉଁ ୟାମାଟା ଇଏ ଗାଡ଼ିର ଷ୍ଟିକର ଫିକର ଯେଉଁ ଛଡ଼ା ହେଇଯାଇଥିଲା, ଆଉ ଟାଙ୍କିଟା ଇଏ କଣା ବାହାରିଲାଣି, ଜଷ୍ଟ ଟିକେ କଣା ଅଛି। ଆକୁ ଏଇକା ନେଇକି ଯିବା, ଟିକେ ହୋଲ୍ଡିଂ କରି ନେଇ ଆସିଲା ପରେ ଏଇଠି ଗୋଟେ କଣା ଅଛି, ଦେଖିପାରୁଛ? ଏଠି ଗୋଟେ ଖାଇଛି, ଆଉ ଏ ସାଇଡ଼୍ରେ ଗୋଟେ ଖାଇଛି। ଏ ଜାଗାରେ କଣା ଅଛି, ତାକୁ ଏ ରାଙ୍ଗା ମାରିବାକୁ ଦେଇଦେବା। ରାଙ୍ଗା ମାରିଦେଲା ପରେ ଆକୁ ଘଷା ଘଷି କରିଦେଇ ଆଉ କାମଟା ବି ସାରିଦେବା, କାହିଁକିନା ଆଉ ସବୁ କାମ ସରିଗଲାଣି, ଟିକେ ଟିକେ କାମ ସାରିଲା ପରେ ସରିଯିବ। ଆଉ ପାଇପ୍ଟାକୁ ଭିତରେ ପକାଇଦେଲେ ହେବ, ପାଣି ଗୁଡ଼ା ଖାଲି ବହୁଛି। ଏବେ ରଙ୍ଗଟା ପକାଏ, ତାପରେ ଦେଖାଉଛି କ'ଣ ହେଉଛି, ଦେଖିବେ। ଆଉ ମାରିଦେଲି ଗୋଟାଏ କୋଟ୍ ରଙ୍ଗ, ଦେଖିପାରୁଥିବ, କଭର ହେଇଗଲାଣି ରଙ୍ଗ ଗୋଟାଏ କୋଟ୍, ମାନେ ପ୍ରାଇମର ପଡ଼ିଗଲା ଏଇଟା ଆଜ୍ଞା। ଏ ଅସ୍ତରେ ବ୍ଲାକ୍ ପକେଇ ମାରିଦିଏ, ଅଣ୍ଡର କୋଟିଂ ଭଳିଆ କାମ ଦେଇଦିଏ, ପ୍ରାଇମର ଭଳିଆ ବି କାମ ଦେଇଦିଏ। ତ ପଡ଼ିଗଲା ଗୋଟାଏ କୋଟ୍। ଏହାକୁ ପେପର ମରା ବଢ଼ିଆ ଭାବରେ, 2000 ହେଲା ପେପର। ସବୁ ଯାକ ବ୍ଲାକ୍ ଜିନିଷ ବୁଲେଟ୍ର ମରା ହେଇକି ଥୁଆ ହେଇଛି। ଏଠି ସବୁ ବୁଲେଟ୍ର ଜିନିଷ ଥୁଆ ହେଇଛି ରଙ୍ଗ ମରା ହେଇକିନା। ଏଠି ମଡ଼ଗାର୍ଡ଼ ଗଡ଼ିଆ ରହିଲା, ସବୁ ଯାକ ମରା ହେଇଗଲା। ଏ ପେପର ମରା, ପେପର ମରା ହେଲା, ଫାଇନାଲ୍ ରଙ୍ଗ ପଡ଼ିବ ଆ ଦେହରେ। ତ ତା ଭିତରେ ଟାଙ୍କିଟା ବି ମାରିବାକୁ, ବ୍ଲାକ୍ ମାରିଦେବା ଟିକେ ନା, କାହିଁକିନା ଏସବୁ ଷ୍ଟିଲ୍ ଉଠି ଯାଇଛି ନା, ପୁଟିନ୍ ଟଣା ହେଲେ ପୁଟିନ୍ ରହିବନି। ଏଇଟା ପୋଛ, ଭଲରେ ପୋଛ ଏଇଟାକୁ। ଏଇଟା ଆଜ୍ଞା ବ୍ଲାକ୍ ମାରିଦିଏ। ଏଇଟା ମାରିଲା ପରେ ଏଇଟା ପୁଟିନ୍ ଟଣା ହେବ। ଆର ଏତିକ ଜିନିଷ ପୁଟିନ୍ ଦିଆହେଲା ପରେ ଏ ଗାଡ଼ିଟା ବି ରଙ୍ଗ ପଡ଼ିଗଲା ପରେ ଏ ଗାଡ଼ି କାମ ସରିଯିବ, ବୁଝିପାରିଲ? ସେ ପେପର ମାରିବ, ମୁଁ ଏଇଟା ବ୍ଲାକ୍ ମାରିଦିଏ, ଦେଖାଉଛି ତାପରେ କ'ଣ ହେଉଛି।
ବୁଲେଟ୍ର ପେପର ମାରିଦେଲେ, ଏକ ରଙ୍ଗ ମରା ହେଉଛି। ଏଇଟା ଫାଷ୍ଟ ମରା ହବ ତ ଗୋଟେ ଗୋଟେ ମାରିବ। ଫାଷ୍ଟ ମରା ହେଲା।
ରଙ୍ଗ ମାରିଦେଲା ପରେ
ସବୁ ଯାକ ପେପର ମାରିଦେଲି। ସବୁ ଯାକ ପେପର ମାରି ଥୁଆ ହେଇଛି, ସବୁତିକ ମରା ହବ। ସବୁ ପେପର ମରା ଏଇଟା ଗୋଟେ ମରା ହେଲା। ଆକୁ ନେଇ ଭିତରେ ଥୋଇ ଫାଇନାଲ୍ ହେଇଗଲା। ତାକୁ ଭିତରେ ନେଇ ଥୋଇଦିଏ। ତାପରେ ଏଇଟା ମରା ଦେଖା ହବ ତମକୁ। ଆଉ ଫାଇନାଲ୍ ସବୁ ରଙ୍ଗ ମଙ୍ଗ ମରା ହେଇଗଲା ବୁଲେଟ୍ ଦୁଇଟା ଯାକ। ଏଇଠି ରହିଲା ଟୋଟାଲି ବୁଲେଟ୍ ସେଟ୍, ଟୋଟାଲି ଚାରିଟା ମଡ଼ଗାର୍ଡ଼, ଚାରିଟା ପ୍ୟାନେଲ୍, ଦୁଇଟା ଟୁଲ୍ ବକ୍ସ, ଦୁଇଟା ଟୁଲ୍ ବକ୍ସ, ଦୁଇଟା ଟାଙ୍କି, ଟୋଟାଲି ସେଟ୍ ସବୁ ମରା ହେଇଗଲା। ଆଉ ରହିଲା ଗୋଟାଏ ଇଏ ଟିକେ ଏଇଠି ରହିଗଲା, ଏଇଟା ଟିକେ ଖରା
ଖରାପ ହେଇଗଲା। ଟୁଲ୍ ବକ୍ସଟା ଶୁଖିଯାଉ, ପେପର ମାଟି ମାରିଦେଲେ ହେଇଯିବ। ଏଇଗୁଡ଼ା ଟିକେ ବିରି ବିରି ହେଇଯାଇଥିଲା। ଏଇ ଯୋଉ 150 ଟଙ୍କିଆ ରଙ୍ଗ ମାରି ଦଉଛନ୍ତି, ଆପଣମାନଙ୍କୁ ମନା କରୁଛି ବାରମ୍ବାର, ଆପଣମାନେ 150 ଟଙ୍କିଆ ରଙ୍ଗ ମାରନ୍ତୁନି। ଯଦି ଗାଡ଼ି କଲର୍ କରିବା ଅଛି, ଗୋଟେ କୋଉ ପେଣ୍ଟର କତିକି ନିଅନ୍ତୁ, ତାକୁ ଟଙ୍କା 100 200 ଦିଅନ୍ତୁ, ସିଏ ଏ ରଙ୍ଗ ଗନ୍ରେ ମାରୁ। ସେ 150 ଟଙ୍କିଆ ରଙ୍ଗ ମାରିଲେ ଭାରି ପ୍ରୋବ୍ଲେମ୍ ହେଉଛି, ବୁଝିପାରିଲେ?
ଏମିତି ଖରାପ ହେଇଯିବ ପୁରା ଆଉ।
ପ୍ରାଇମର ମରା ଠିକ୍ ହେଲା, କିନ୍ତୁ ରଙ୍ଗ ମାରିଲା ବେଳକୁ ଖରାପ ହେଇଗଲା। ଏଇଟା ଯୋଉ ଖରାପ ହେଇଗଲା, ଆକୁ ମେକଅପ୍ କଲା ପରେ ହିଁ ରଙ୍ଗ ମାରିବାକୁ ପଡ଼ିବ, ବୁଝିପାରିଲେ?
ଏମିତି
ଫୁଲା ଭଳିଆ ହେଇଗଲା। 150 ଟଙ୍କା ରଙ୍ଗ ମାରି ଦଉଛୁ, ଆମେ ହଇରାଣ ହଉଛୁ, ଆଉ କ'ଣ କରିବା? ଏହା ହେଲା ସିଷ୍ଟମ୍ ଆଉ।
ଟାଙ୍କି ମରା ହେଇଗଲା। ତାପରେ ଏପଟେ ବି ହିରୋ ହୋଣ୍ଡା ଟାଙ୍କିଟା ଯେଉଁ ମରା ହେବା ଥିଲା, ଏଟା ମରା ହେଇଯାଇଛି। ଖାଲି ମରା ହେଇଯାଇଛି। ପୁଟିନ୍ ଦେଲା ପରେ କାମ ସରିଯିବ। ତାପରେ ଦେଖାଯିବ। ଏପଟେ ସବୁ ମରା ହେଇଯାଇଛି, ଖାଲି ଷ୍ଟିକର ହବ ତାପରେ।
ବୁଲେଟ୍ ଫାଇନାଲ ହେଇ ଥୁଆ ହେଇଛି ଦୋକାନରେ। ଦୁଇଟା ବୁଲେଟ୍ ଫାଇନାଲ ହେଇ ଥୁଆ ହେଇଛି, ଗୋଟେ ବୁଲେଟ୍ ଷ୍ଟିକର ହେଇକି ଥୁଆ ହେଇଛି ମାଟିଆ କଲର, ବୁଝିପାରିଲେ? ଏକାଥରେ ଚାରିଟାଙ୍କ ବୁଲେଟ୍ ଲେକର ପଡ଼ିବ। ଷ୍ଟିକର ହେଇ ଆସିଲା ପରେ ଏକାଥରେ ଚାରିଟାଙ୍କ ବୁଲେଟ୍ ଲେକର ପଡ଼ିବ। ବଡି ଜିନିଷ ଯାହା ରଙ୍ଗ ପକେଇଥିଲି, କାଲି ମରା ହବ ତିନିଟା ବୋଲି। ଏକ, ଦୁଇ, ତିନି, ସେଠି ଗୋଟେ ଥୁଆ ହେଇଛି।
ଏପଟେ ତିନିଟା ଅଛି, ସେପଟେ ଆଉ ଗୋଟେ ଥୁଆ ହେଇଛି, ଦେଖିପାରୁଥିବେ। ଏଠି ଗୋଟେ ବୁଲେଟ୍।
ତା ଟାଇମ୍ ପଡ଼ିନି। ତା ଟାଙ୍କି ପ୍ୟାନେଲ ହେଇନି, ଟାଙ୍କିଟା ଯାଇ ସେଟିଂ ହବା ପାଇଁ, ବୁଝିପାରିଲେ କି? ଇଏ ତିନିଟା ଗାଡ଼ି କାଲି କଲର ପଡ଼ିବ। ତିନିଟା ଗାଡ଼ିରେ ଚେଚି ମାନେ ଟାଙ୍କି ପ୍ୟାନେଲ ସବୁ ରେଡି ହେଇଗଲା। କାଲି ତିନିଟା ଗାଡ଼ି କଲର ପଡ଼ିବ। ଏ ତିନିଟା ଗାଡ଼ି କଲର ପଡ଼ିଲା ପରେ ଆକୁ ରଙ୍ଗ ପକେଇ ରେଡି କରିଦେଲା ଭିତରେ ଇଏ ପଳେଇ ଆସିଥିବ। ଆକୁ ଲେକର ମାରିବ, ଡାଇରେକ୍ଟ ଫିଟିଂ ହବ, ବଡ଼ ବାଟ ଫିଟିଂ ହେଇ କଷ୍ଟମରକୁ ଡେଲିଭରି ଦିଆହବ ଗାଡ଼ି।
ଏ ରହିଲା ଗୋଟେ ବୁଲେଟ୍, ମାଟିଆ କଲର ବୁଲେଟଟା।
ଷ୍ଟିକର ହେଇକି ତ ଥୁଆ ହେଇଛି।
ଷ୍ଟିକର ଥୁଆ ହେଇଛି। ଏ ରହିଲା ମଡ଼ଗାର୍ଡ଼, ଏଠି ରହିଲା ପ୍ୟାନେଲ, ଟାଙ୍କି ରହିଲା, ଟାଙ୍କିଟା ଏ ଟାଙ୍କି ରହିଲା ଏଇଠି। ଏଟା ଷ୍ଟିକର ହେଇଯାଇଛି। ଖାଲି ଏତିକି ଷ୍ଟିକର ହେଲା ପରେ ଚାରିଟା ଲୋକ ମରା ହବ, ଏକାଥରେ ଚାରିଟା ଗାଡ଼ି ବାହାରିବ, ବଢ଼ିଆ ସେ ହେଇକି ବାହାରିବ। ରଙ୍ଗ ମର ସବୁ ଦେଖାହବ ତମକୁ।
ତ ଏବେକା ଟାଇମ୍ ହେଇଗଲାଣି 3ଟା 45। ମୋ କାମ ସରିଗଲା, ମାନେ ପୁଟିନ୍ ଦେବା କାମ ସରିଗଲା। ସକାଳେ ତ ଆପଣମାନେ ସବୁ ଦେଖିଥିଲେ, ଆକ୍ଟିଭାଟା ପୁଟିନ୍ ଦେଇଦେଇଥିଲି। ଏବେ ଏଇଟା ହିଁ ପୁଟିନ୍ ଦେଇଦେଲି ଡିଲକ୍ସଟାକୁ। ଡିଲକ୍ସର ଏତିକି ଜିନିଷ ପୁଟିନ୍ ଦିଆହେଲା, ଭାଇଜରଟା ମୋର ଆଉ ପ୍ୟାନେଲଟା ତାର ନୂଆ ଅଛି। ଏପଟେ ଆକ୍ଟିଭା ଭାଇଜରଟା ବି ପୁଟିନ୍ ଦେଇଦେଇଛି, ଆପଣମାନେ ସବୁ ଦେଖିଥିଲେ। ବିସିଆ ବି ଏପଟେ ଆକ୍ଟିଭା ଘଷା ଘଷି କରିବା ଷ୍ଟାର୍ଟ କଲେଣି। ଯେହେତୁ ଆଜି ସୋମବାର, ମୁଁ ଏକା ଚାଲି ଘରକୁ ବାହାରିକି ମନ୍ଦିର ପାଇଁ ଯିବି। ତ ଘରକୁ ଯାଇକି ଆସିକି ଦେଖାଉଛି କ'ଣ ଅଛି କ'ଣ ନାହିଁ, ଦେଖିବେ ଆଉ। ତ ଏବେ ପଳେଇ ଆଇଲି ଘର କତିକି। ଘର କତିକି ଆସିକିନା ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିକି ପଳେଇ ଆଇଲି ମନ୍ଦିର ଯିବା ପାଇଁ। ବାବା ସହିତ ଯିବି, ବାବା ତାଙ୍କ ପାରା ଖୋଲି ଦେଇଛି। ମୁଁ ବି ପୁରା ବାହାରି ବୁରିକିନା ଆମ ଛାତରେ ଛିଡ଼ା ହେଇଥିଲି। ଆମ ଛାତରେ ଛିଡ଼ା ହେଇଥିଲି, ତ ଦେଖିଲା ଗୋରା ପଳେଇଗଲା ଉପରକୁ। ସିଏ ତା ପାରାକୁ ଦେବ ଖାଇବାକୁ। ଗୋଟେ ଗୁଡ଼ି ଆମ ଛାତରେ ପଡ଼ିଲା, ମୁଁ ତାକୁ ନେଇକି ପଳେଇ ଆଇଲି। ଫିଟିଙ୍ଗ ଫାଟିଙ୍ଗ ପଳେଇ ଆଇଲି। ଟିକେ ଗୁଡ଼ି ଫୁଡ଼ି ଉଡ଼େଇଦେବା, ବାବା ଆସିଲେ ପଳେଇବା ଆଉ। ଉଡ଼ାଇ ଟିକେ ଆଜି ଦେଖିବା, ଫାର୍ଷ୍ଟ ଟାଇମ୍ ପାଇଁ ଉଡ଼େଇବା, ଦେଖିବା ଉଠୁଛି ନା ଉଠୁନି, ଦେଖିବା, ଦେଖିକି କହୁଛି ଆଉ। ତ ଘରକୁ ଯାଇ ସେଠି ଗୁଡ଼ି ଫୁଡ଼ି ଉଡ଼େଇ ଆଡ଼େଇ ଯାଇ ମନ୍ଦିରରେ ଆମ ଦର୍ଶନ ଫର୍ଶନ ସାରିକିନା ପଳେଇ ଆଇଲି। ଆସିଲା ପରେ ଦେଖିଲା ବେଳକୁ ଏଠି ସିଏ ବି ଦୋକାନ ବନ୍ଦ ବାନ୍ଦ କରିସାରିଲେଣି। ଦେଖିପାରୁଥିବେ, ବୁଲେଟ୍ ତ ରଙ୍ଗ ମୁଁ ସବୁ ପକେଇ ପକେଇ ଦେଇଥିଲି, ଆପଣମାନେ ସବୁ ଦେଖିଥିଲେ ଭିଡ଼ିଓ ମାଧ୍ୟମରେ। ଆଉ ରହିଲା ସେପଟେ ଆକ୍ଟିଭାଟା ବି ଘଷା ଘଷି କରିଦେଇଛି। ଆକ୍ଟିଭା ଜିନିଷ ଗୁଡ଼ା ଘଷିକି ଥୋଇ ଦେଇଛି। ଏଠି ବି କିଛି ଜିନିଷ ଥୁଆ ହେଇଛି। ଡିଲକ୍ସରେ ବି ଘଷା ଘଷି କରିଦେଇଛି। ଆକ୍ଟିଭାଟା ଡିଲକ୍ସଟା ଘଷି ଦେଇଛି। ତାକୁ କହିଥିଲି ଆଉ ଗୋଟେ ପଲସର କରିବା ପାଇଁ, କିନ୍ତୁ ପଲସରଟା କରିନାହିଁ। କ'ଣ କଲା, ଥଣ୍ଡା ଲାଗୁଛି ବୋଲି ପଲସରଟା କରିନି, ଛାଡ଼ି ଦେଇଛି। ଆଉ ସବୁ ଗାଡ଼ି କରିଦେଇଛି। ଆଉ ଏସବୁ ସବୁ କାମ କରିଛି, ଦୋକାନ ତ ବନ୍ଦ ହେଇଯାଇଛି। ଆଉ ତା ସହିତ ଯାହା ବି କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜି ଏ ଭିଡ଼ିଓଟା ପସନ୍ଦ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ।